আমার ଦାବି, আমার ଦାବି, আমার ଦାବି। କଳିଙ୍ଗାମାଳି ବେଆଇନ ଖଣି ଖନନ ବନ୍ଦ କର, ବନ୍ଦ କର, କର, ବନ୍ଦ କର। ପ୍ରକଳ୍ପ ମାଟି ନାହିଁ, আমার ଦାବି।
ଆଦିତ୍ୟ ଆଲୁମିନା ପ୍ରକଳ୍ପ କଂସାରୀଗୁଡ଼ା ସ୍ଥାପନ କରିବା ପାଇଁ ଲୋକଙ୍କ ଜମି ଅଧିଗ୍ରହଣ କରି ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହୋଇପାରିନି। ଏପଟେ ସରକାର କାଡିଙ୍ଗମାଲି ପର୍ବତରୁ ବକ୍ସାଇଟ୍ ଖନନ କରି ବାହାର କମ୍ପାନୀମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି, ଯାହାକୁ ବିରୋଧ କରି ଆଜି ପ୍ରକଳ୍ପ ନିକଟବର୍ତ୍ତୀ 15 ଖଣ୍ଡ ଗାଁ ଯଥା ରାଜନ ପଣସଗୁଡ଼ା, ବିରିଗୁଡ଼ା, ବିରିଗୁଡ଼ା କଲୋନୀ, କାଇପଦର, ନରସି କାଇପଦର, ଓଡ଼ିଆ ପେଣ୍ଠ, ଭାଲୁଯୋଡ଼ି, ସିଙ୍ଗାରାମ ପ୍ରଭୃତି 50ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାପାଳଙ୍କୁ ଆଦିତ୍ୟ ଆଲୁମିନା ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରିବାର ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିନପାରି ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ।
ଛାଡ଼ିକି ଏଠି କଳିଙ୍ଗାମାଳି ଖଣି ଖନନକୁ ବୃଦ୍ଧି ଉପରେ ବୃଦ୍ଧି କରୁଛନ୍ତି, କାହା ସ୍ୱାର୍ଥ ପାଇଁ ଆଜ୍ଞା? ଆପଣମାନେ ଜାଣିଥିବେ, ମାର୍କେଟ ରେଟ୍ରେ ବର୍ତ୍ତମାନ ବକ୍ସାଇଟ୍ ପିଛା ଟନ୍ ପିଛା 1900 ଟଙ୍କା ଅଛି। କିନ୍ତୁ ବେଦାନ୍ତକୁ ଏଇ ସରକାର, ଆମ ଓଡ଼ିଶା ସରକାର 700ରୁ 800 ଟଙ୍କାରେ ବିକ୍ରି କରୁଛି। ସେଟା କାହା ସ୍ୱାର୍ଥ ପାଇଁ? ଆମେ ଚାହୁଁଛୁ, ଆମ କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ ଆମେ ଆସିଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବୁ ବୋଲିକି, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି। ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମେ ଭେଟିବୁ, ଆମେ ଜଗିବୁ, ତାକୁ ଭେଟିବୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବୁ, ଆମେ କହିବୁ ଏ ବିଷୟରେ। ଏଇ ଜନଶୁଣାଣିକୁ ଆମେ ଘୋର ବିରୋଧ କରୁଛୁ, କାରଣ ଆମକୁ ଫ୍ୟାକ୍ଟ୍ରି ଦରକାର। ଆମକୁ କୌଣସି ଆମକୁ କିଛି ଦରକାର ନାହିଁ। ଆମକୁ ଫ୍ୟାକ୍ଟ୍ରି ହେଲେ ସବୁ କିଛି ଆମକୁ ମିଳିଯିବ। ଆମକୁ ରୋଜଗାର ବି ମିଳିବ, ଶିକ୍ଷା ବ୍ୟବସ୍ଥା ବି ମିଳିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ମିଳିବ, ସବୁ କିଛି ମିଳିବ। କିନ୍ତୁ ଏଠି ଫ୍ୟାକ୍ଟ୍ରି ନ କରିକି ଯେଉଁ ମାଟି କାଢ଼ିକି ନେଇଯାଉଛନ୍ତି ବାହାରକୁ, ଆମକୁ କ'ଣଟା ଲାଭ ମିଳୁଛି ଆଜ୍ଞା? ଆମ ଗାଁରେ ପାଣି ପିଇବା ପାଇଁ ସୁବିଧା ନାହିଁ, ଆମ ଗାଁରେ ରାସ୍ତାଘାଟର ସୁବିଧା ନାହିଁ, ଆମ ଗାଁରେ କରେଣ୍ଟର ସୁବିଧା ନାହିଁ। ଏଇଗୁଡ଼ାକ ନ ବୁଝିକି ଖାଲି ଲୋକମାନଙ୍କର ଉପରେ ବୋଝ ଉପରେ ନଳିତା ବିଡ଼ା ଏଇ ଟାଇପ୍ର କଲେ ତ ହବନି। ଏଠି ସରକାର ଆମର ଦୁଃଖ ବୁଝିବା ପାଇଁ ଅଛନ୍ତି ନା ଆମକୁ ଦୁଃଖ ଦେବା ପାଇଁ ଅଛନ୍ତି? ସାଧାରଣ ଜନତା ସୁଖ ଟିକେ ପାଇବା ପାଇଁ ସରକାରକୁ ଚୟନ କରନ୍ତି, କିନ୍ତୁ ତା ବଦଳରେ ଆମକୁ ପ୍ରତାରଣା କରିବା ଉଚିତ ନୁହଁ। ଆମେ ସରକାରକୁ ଗୋଟିଏ ଦାବି କରୁଛୁ, ଏଇ ଯେଉଁ ଆସନ୍ତା ଡିସେମ୍ବର 2 ତାରିଖ ଦିନ ଯେଉଁ ଜନଶୁଣାଣି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଯଦି ସେ ଜନଶୁଣାଣି ଯଦି ହୁଏ କୌଣସି ମାନେ ବାହ୍ୟ ଶକ୍ତି ଦ୍ୱାରା, ତ ଆମେ ଘୋର ବିରୋଧ କରିବୁ। ସେଠି ଯାହା ହେବେ ସରକାର ଦାୟୀ ରହିବେ। ଆଜ୍ଞା ଦେଖନ୍ତୁ, ଆମର ଆଜକୁ 13 ବର୍ଷ ପୂର୍ବେ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ହେବ ବୋଲିକରି ଜମି ଅଧିଗ୍ରହଣ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ନେବାର ନାଁ ନେଉନି। ଗତ ଜାନୁଆରୀ, ଏଇ ବର୍ଷ ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ସ୍ଥାପନ କରିବା ପାଇଁ 8,000 କୋଟି ଟଙ୍କାର ପ୍ୟାକେଜ ଗୋଟେ ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବାସ୍ନା ନାହିଁ। କ'ଣ ପାଇଁ? କେବଳ କଡ଼ିଙ୍ଗାମାଳିରୁ ମାଟି ବୋହିକି ନେଇଯାଉଛନ୍ତି। ଏଠି କାରଖାନା ପ୍ରତିଷ୍ଠା ହେବ ନାହିଁ କ'ଣ ପାଇଁ? ଆମେ ଏତେ ଲୋକ ଚାହୁଁଛୁ ଏଠି କାରଖାନା ପ୍ରତିଷ୍ଠା ହଉ। ବେଦାନ୍ତ ଆମ ଠାରୁ ଶହ ଶହ କିଲୋମିଟର ଦୂରରେ ଅଛି। ଆମର ମାଟି ଯିବ ବେଦାନ୍ତକୁ, ଆମେ ଏଠୁ ଖାଇବୁ କ'ଣ? ବଞ୍ଚିବୁ କେମିତି ଆମେ? ବି ମୁଁ ଗୋଟେ ଇଞ୍ଜିନିୟର ପିଲା, ମୁଁ ବି ପାଠ ପଢୁଛି, କିନ୍ତୁ ଚାକିରି ନାହିଁ ମୋ ପାଖରେ। ମୁଁ ସାର୍ଟିଫିକେଟ ଧରିକି କ'ଣ କରିବି? କାହାକୁ ଭିକ ମାଗିବି କି ମୁଁ ସାର୍ଟିଫିକେଟ ଧରିକି? ମତେ ଦରକାର ରୋଜଗାର। ମୁଁ ଜଣଙ୍କ ପାଇଁ କହୁନି, ମୋ ଭଳିଆ ହଜାର ହଜାର ପିଲାମାନେ ଅଛନ୍ତି ଆମ ଅଞ୍ଚଳରେ, ସେମାନଙ୍କୁ ଦରକାର ରୋଜଗାର। ଏଇଟା କିଏ ଦବ? ସରକାର ଦେବ ନାହିଁ ତ ଆମେ କୋଉଠୁ ଆଣିବୁ? ସରକାର ସମସ୍ତେ ଅଞ୍ଚଳବାସୀ, ଖଣି ଅଞ୍ଚଳ, ପାରିପାର୍ଶ୍ୱିକ ଅଞ୍ଚଳ ସମସ୍ତେ ଅଞ୍ଚଳବାସୀ ୟାକୁ ଘୋର ବିରୋଧ କରୁଛୁ। ଯଦି ବାହ୍ୟ ଶକ୍ତି ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଏ, ତେବେ ସେଠି ଯୋଉଟା ହବ ସରକାର ଦାୟୀ ରହିବେ। ଆଉ ଏଇ ଅଞ୍ଚଳରେ, ଖଣି ଅଞ୍ଚଳରେ ଆମର ପ୍ରକଳ୍ପ ପ୍ରତିଷ୍ଠା ଏକ ନମ୍ବର ଦାବି, ସେଇଟାକୁ ସରକାର ପୂରଣ କରିବା ବାଧ୍ୟ ହେବେ। ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ସବୁ କିଛି ହବ।
ପ୍ରକଳ୍ପ ନାଇଁ ତ ମାଟି ନାହିଁ, আমার ଦାବି।
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।